ବିହାର ଏବଂ ଆସାମରେ ବନ୍ୟା ବିତ୍ପାତ। ବନ୍ୟା ଯୋଗୁଁ ଦୁଇ ରାଜ୍ୟରେ 50 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ବିହାରରେ 35 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆସାମରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉଚ୍ଚସ୍ତରୀୟ ବୈଠକ ଡକାଇ ବନ୍ୟା ମୁକାବିଲା ପାଇଁ ପଦକ୍ଷେପ ନେବା ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସବୁ ବନ୍ୟା ପ୍ରଭାବିତ ଜିଲ୍ଲାରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ବନ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।
ବିହାରରେ ଜାରି ରହିଛି ବନ୍ୟା ବିତ୍ପାତ। ଏଯାଏ ପ୍ରାଣ ହରାଇଲେଣି 30ରୁ ଅଧିକ ଲୋକ। ରାଜ୍ୟର 8ଟି ଜିଲ୍ଲା ଓ 12 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଅରରିଆ, କିଶନଗଞ୍ଜ, ସୁପୌଲା, ଦରଭଙ୍ଗା, ଶିବହର, ସୀତାମଢ଼ି, ପୂର୍ବ ଚମ୍ପାରଣ, ମଧୁବନୀ ଜିଲ୍ଲା। ମୋତିହାରୀରେ ସର୍ବାଧିକ 10 ଜଣ ଓ ଅରରିଆରେ 9 ଜଣଙ୍କ ମୃତ୍ୟୁ ହୋଇଛି। ସୀତାମଢ଼ିରେ 4 ଓ କିଶନଗଞ୍ଜରେ 3 ଜଣଙ୍କ ଜୀବନ ନେଇଛି ବନ୍ୟା। ପୂର୍ବୋତ୍ତର ଭାରତରେ ଅଣାୟତ୍ତ ହୋଇଛି ବନ୍ୟା ସ୍ଥିତି। ଆସାମର 25ଟି ଜିଲ୍ଲାର 2200ରୁ ଅଧିକ ଗାଁରେ ଏବେ ଭୟଙ୍କର ବନ୍ୟା ବିତ୍ପାତ। ଚଳିତ ବର୍ଷା ଋତୁରେ ଏହା ହେଉଛି ରାଜ୍ୟର ଦ୍ୱିତୀୟ ବନ୍ୟା ପରିସ୍ଥିତି। ଏଥିରେ 25 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଜଣ ପ୍ରାଣ ହରାଇଲେଣି। ଗୁଆହାଟୀରେ ବ୍ରହ୍ମପୁତ୍ରର ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ବର୍ଷା ଜାରି ରହେ, ତେବେ ଏହା ଶୀଘ୍ର ବିପଦ ସଂକେତ ଉପରେ ପ୍ରବାହିତ ହେବ। ଆସାମରେ ବନ୍ୟା ସ୍ଥିତି ଯୋଗୁଁ ପାଣିଘେରରେ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା କାଜିରଙ୍ଗା ଜାତୀୟ ଉଦ୍ୟାନ। ଏହାର ପ୍ରାୟ 95% ଅଞ୍ଚଳରେ ପାଣି ବୁଡ଼ି ରହିଛି। ଏଥିଯୋଗୁଁ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଜୀବଜନ୍ତୁ। ଖାଦ୍ୟ ପାନୀୟ ଠିକ୍ରେ ପହଞ୍ଚି ପାରୁନଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ଭାରତ ସମେତ ପଡ଼ୋଶୀ ନେପାଳରେ ଲଗାତାର ମୂଷଳଧାରାରେ ବର୍ଷା ଯୋଗୁଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ସହ ବହୁ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଥିସହ ବହୁ ଲୋକ ନିଖୋଜ ହୋଇଥିବା ଖବର ମିଳିଛି। ବନ୍ୟା କାରଣରୁ ନେପାଳର ବହୁ ସ୍ଥାନ ଜଳମଗ୍ନ ହୋଇଛି। ବନ୍ୟା ପ୍ରପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଉଛି। Bureau report, news 18 Odia.